ଆପଣଙ୍କର ମୁଖ୍ୟ ଅତିଥି ରୂପେ ଆଜି ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ, ତାଙ୍କ ସଭାପତି ଶ୍ରୀଯୁକ୍ତ ସହଦେବ ସାକା ମହୋଦୟ। ତାଙ୍କର ବାଁ ପଟରେ ଆମର ବସିଛନ୍ତି ସୁପ୍ରିମକୋର୍ଟର ଆଡଭୋକେଟ୍ ଶ୍ରୀଯୁକ୍ତ ଅଶୋକ ସାହୁ ମହୋଦୟ, ରିଟାୟାର୍ଡ IPS ଅଛନ୍ତି।
କାର୍ଯ୍ୟ ଆରମ୍ଭ କରିବା ତ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଏଇ ବସୁନ୍ଧରା ପରିବାର ତଥା ଭାରତୀୟ ମଜଦୁର ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। କହିବିନି, ସଂକ୍ଷିପ୍ତ ଭାବରେ କହିବି। ଆଜି ଆମେ ଯାହାକୁ ପାଇଛୁ ତାଙ୍କର ଅବଦାନ। ସେ ଆସିଥିଲେ ଉମା ଭାରତୀରୁ ଚିଠି କରିକି କାରିଆମୁଣ୍ଡା ନିଜେ ଆସିକି ସେ ଯେଉଁ ରାସ୍ତାରେ ଯିବା ପାଇଁ ଏତେ ଅସୁବିଧା ହେଉଥିଲା, ପିଚରେ ପରିଣତ ହୋଇଯାଇଛି। ଓ ଆଉ ଆମେ ତାଙ୍କୁ ଯେତେବେଳେ ଏଠି ଭିଜିଟ୍ କରୁଥିଲେ, ବାର ବାର କହୁଥିଲୁ ଯେ ଆଜ୍ଞା, ଏଠି ହସ୍ପିଟାଲ ଗୋଟେ ଅସୁବିଧା ହେଉଛି ଏଠି। ସେ ମତେ କହିଲେ, କଣ କଲେ ହେବ? ମୁଁ କହିଲି, ଆପଣ ଆଜି ଭାରତର ସରକାରଙ୍କର ଗୋଟେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ଗୋଟେ 50 ବେଡେଡ ହସ୍ପିଟାଲ ହେବ ଏଠିକି ଆମର ଯୋଉ ଆଦିବାସୀ
ଯେହେତୁ ଯାଉଛି ଅନେକ ଜାଗାକୁ, ତାଙ୍କୁ ସୁନ୍ଦର ଭୂମିର ବ୍ଲକ କରିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଏଠି
ଗୁଡ଼ିକ କିମ୍ବା ସମସ୍ୟା ଗୁଡ଼ିକ ଦେବାରେ ଯାହା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ପାଇନା। ତେଣୁ ଅନ୍ୟାନ୍ୟ ବନ୍ଧୁମାନେ କହିବା
କ୍ୟାଟେଗୋରୀର କୌଣସି ବାଛ ବିଚାର କରାଯାଉ। ମୋ ମତରେ ଏଠି ଆଉ ଟିକେ କହିବାକୁ ଚାହେଁ ଯେ ବାସ୍ତବିକ ଯଦି ଆମେ ବିସ୍ଥାପିତ ହେଉଛେ, ତାହେଲେ ମା ମାଟିର ସମ୍ମାନ ପବ୍ଲିକ ରିଭ୍ୟୁ ଗୋଟେ ମିଟିଂ କରାଯାଉ ଏବଂ ସମସ୍ତଙ୍କ।